ଜ୍ୟୋତି, ମୋ ରୁଦ୍ରଙ୍କଠୁ ତୋର ପିଛା ମୁଁ ଛଡ଼େଇକି ହିଁ ରହିବି, ଆଉ ତତେ ଏ ଘରୁ ପାଗିଳି କରି ମୁଁ ବାହାର କରିଦେବି। ତୁ ବାସ୍ ଖାଲି ଦେଖିଚା।
ନିଅ, ଲୁହ ପୋଛି ଦିଅ।
ନାଇଁ, ମୋର ଏସବୁ କିଛି ବି ଦରକାର ନାହିଁ।
ଠିକ୍ ଅଛି।
ମସିହା, ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମୁଁ ବୁଝିପାରୁଛି, ନିଜ ଭଉଣୀ ଯେତେବେଳେ ଘରଟା ଉଜାଡ଼ି ଦେବ ଖରାପ ତ ଲାଗିବ। ହଁ, ଆଉ ଗୋଟେ କଥା ତମକୁ କହିବାକୁ ଚାହୁଁଛି।
କ'ଣ?
ସରି।
ଆଚ୍ଛା, ତାହେଲେ ଚୋର ହାବିଲଦାରଙ୍କୁ ବି କ୍ଷମା ମାଗି ଆସେ।
ତମେ ଖାଲି ମୋ ଗୋଡ଼ ଟାଣୁଥାଅ। ହଉ, ମୁଁ ମୋ ସରି ଫେରେଇ ନେଉଛି, ମୁଁ ଆଉ ସରି କହିବିନି।
ନାଇଁ ନାଇଁ, ସେମିତି କିଛି ବି ନାହିଁ। ହେଲେ ତମେ ସରି କ'ଣ ପାଇଁ କହୁଛ?
ସରି କାହିଁ କହୁଛି? ଭୁଲ କରିଛି ମୁଁ, ବହୁତ ବଡ଼ ଭୁଲ କରିଛି। ସବୁବେଳେ ତମକୁ ମୁଁ ଭୁଲ ଭାବୁଥିଲି, ହେଲେ ତମେ ସବୁବେଳେ ମୋତେ ସତ କହୁଥିଲ। ଠିକ୍ ଥିଲ ତମେ, ହେଲେ ମୁଁ ତମକୁ କେବେ ବିଶ୍ୱାସ କରିନଥିଲି। ଭୁଲ ଭାବୁଥିଲି ତମକୁ, ଭାବୁଥିଲି ଯେ ତମେ ତମ ସ୍ୱାମୀର ହତ୍ୟାକାରୀ ବୋଲି। ଭୁଲ ହେଇଯାଇଛି ମୋଠୁ। I am sorry. ନିଜର ଧ୍ୟାନ ରଖିବ।
ଜ୍ୟୋତି, ମୋ ରୁଦ୍ରଙ୍କଠୁ ତୋର ପିଛା ମୁଁ ଛଡ଼େଇକି ହିଁ ରହିବି, ଆଉ ତତେ ଏ ଘରୁ ପାଗିଳି କରି ମୁଁ ବାହାର କରିଦେବି। ତୁ ବାସ୍ ଖାଲି ଦେଖିଚା।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।